ପ୍ରିୟ ଛାତ୍ରଛାତ୍ରୀମାନେ, ଅନଲାଇନ୍ ଶିକ୍ଷାଦାନରେ ତୁମ ମାଧ୍ୟମିକ ବ୍ୟାକରଣର ସନ୍ଧି ବିଷୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ସ୍ୱର ସନ୍ଧି ଓ ବ୍ୟଞ୍ଜନ ସନ୍ଧି ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଆଜି ଏହି କ୍ରମରେ ବିସର୍ଗ ସନ୍ଧି ଅଧ୍ୟୟନ କରିବା। ଆମେ ଜାଣିବା ଯେ ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଶବ୍ଦ ଶେଷରେ ଥିବା ର କିମ୍ବା ସ ଏ ବିସର୍ଗର ଗୋଟେ ଗୋଟେ ରୂପ। ଆମେ ଉଦାହରଣ ଦେଖିବା। ପ୍ରାତର୍ କ'ଣ ହେବ? ପ୍ରାତଃ। ଦୁର୍ ଦୁଃ, ମନସ୍ ମନ, ତେଜସ୍ ତେଜଃ। ଏହି ଶବ୍ଦ ଗୁଡ଼ିକର ଶେଷରେ ପ୍ରାତର୍ ର, ଦୁର୍ ର, ମନସ୍ ସ ଏବଂ ତେଜସ୍ରେ ମଧ୍ୟ ସ ରହିଛି। ଏହି ପ୍ରାତର୍କୁ ଆମେ କ'ଣ କହୁଛେ? ପ୍ରାତଃ। ଦୁର୍କୁ ଦୁଃ, ମନସ୍କୁ ମନଃ, ତେଜସ୍କୁ ତେଜଃ। ଅତଏବ ଏହି ର ଓ ସ ହେଉଛନ୍ତି ବିସର୍ଗର ଗୋଟେ ଗୋଟେ ରୂପ। ଆହୁରି ଅଧିକ ଉଦାହରଣ ନେବା। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଏହି ଦୁଇଟି ବାକ୍ୟରେ ନିରୀକ୍ଷଣ ଓ ମନସ୍ତାପ ଦୁଇଟି ଶବ୍ଦ ବିସର୍ଗ ସନ୍ଧି ଭାବରେ ଏଠି ଅଛି। ଏହି ନିରୀକ୍ଷଣ କ'ଣ ହେବ? ନି ଯୁକ୍ତ ଇକ୍ଷଣ, ନି ନିର୍ ଇକ୍ଷଣ। ନିର୍ରେ ଥିବା ର ଓ ଦୀର୍ଘଇ କ୍ଷଣ, ଇକ୍ଷଣ। ର ଏବଂ ଦୀର୍ଘଇକାର ମିଶି ରରେ ଦୀର୍ଘଇକାର ହେଇଯାଇଛନ୍ତି ରି, ଅର୍ଥାତ୍ ନିରୀକ୍ଷଣ। ସେହିପରି ମନସ୍ତାପ, ମନଃ ଯୁକ୍ତ ତାପ। ମନଃ, ଏ ମନଃ କ'ଣ ନା ମନସ୍ ଯୁକ୍ତ ତାପ। ମନସ୍ ଶବ୍ଦର ଶେଷରେ ସ ଓ ତାପ ତା ଅଛି। ଏଇ ସ ଓ ତା ମିଶିକରି ସ୍ତା ହେଇଯାଇଛନ୍ତି ଏବଂ ମନସ୍ତାପ ଶବ୍ଦ ଗଠିତ ହେଇଛି। ବର୍ତ୍ତମାନ ବିସର୍ଗ ସନ୍ଧିର ବିଭିନ୍ନ ରୂପକୁ ଦେଖିବା। ଏକ ବିସର୍ଗ ସନ୍ଧିକୁ ନେବା। ନଭଶ୍ଚର କ'ଣ ହେବ? ନଭଃ ଯୁକ୍ତ ଚର। ଏଇ ନଭରେ ନଭସ୍ ଏବଂ ଚର, ସ ଓ ଚ, ସ ଏବଂ ଚ ଶ୍ଚ ହୋଇଯାଇଛି। ନଭସରେ ଥିବା ଦନ୍ତ ସ ଚ, ଅର୍ଥାତ୍ ସ ଓ ଚ, ତାଳବ୍ୟ ସରେ ଚ ମିଶିକରି ଶ୍ଚ ହେଇଯାଇଛି। ଏଇଭଳି ଆଉ କେତେକ ଶବ୍ଦ ଦେଖିବା। ନିଃ ଯୁକ୍ତ ଚୟ ନିଶ୍ଚୟ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା। ଏଥିରୁ ଆମେ ଯାହା ଜାଣିଲେ, ବିସର୍ଗ ପରେ ଚ କିମ୍ବା ଛ ଥିଲେ ବିସର୍ଗ ସ୍ଥାନରେ ତାଳବ୍ୟ ସ ହେବ। ସେହିଭଳି ଧନୁ ଟଙ୍କାର କ'ଣ ହେବ? ଧନୁଷ୍ଟଙ୍କାର। ଏଠି ବିସର୍ଗ ଯୁକ୍ତ ଟ ହେଇଯାଇଛି, ସ ଓ ଟ ଷ୍ଟ, ଅର୍ଥାତ୍ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ପରବର୍ତ୍ତୀ ଉଦାହରଣ, ମନଃ ଯୁକ୍ତ ତାପ ମନସ୍ତାପ। ଏଠାରେ ମନସ୍ରୁ ମନଃ ହେଇଛି ଏବଂ ଏଇ ମନଃ ବିସର୍ଗ ଅଛି ଏବଂ ତା ଯୋଗ ହେଇଯାଇଛି, ସ ଏବଂ ତା ସ୍ତା। ଏଥିରୁ ଜଣାଯାଏ ଯେ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ ସ ହୁଏ। ଆମେ ପରବର୍ତ୍ତୀ ରୂପ ଦେଖିବା। ତପ ଯୁକ୍ତ ବନ ତପୋବନ, ଅଧଃ ଯୁକ୍ତ ଗତି ଅଧୋଗତି। ତପସ୍ରୁ ତପ ହେଇଛି ଏବଂ ବନ, ଏଇ ବନ ପ ବର୍ଗର ତୃତୀୟ ବର୍ଣ୍ଣ ଅଟେ। ବର୍ଗ ସହିତ ବ ମିଶି ବିସର୍ଗ ସ୍ଥାନରେ ଓ ହୋଇଛି। ଏଥିରୁ ଆମେ ଜାଣିଲେ ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ପିଲାମାନେ, ଆଗରୁ ଆମେ ବର୍ଗ ସମ୍ବନ୍ଧରେ ଜାଣିଛେ, କ, ଚ, ଟ, ତ ଓ ପ ବର୍ଗ। ବର୍ତ୍ତମାନ ଆମେ ଅନ୍ୟ ରୂପ ସମ୍ବନ୍ଧରେ ଜାଣିବା। ପୁନଃ ଯୁକ୍ତ ଅପି ପୁନରପି। ସେଭଳି ନିଃ ଯୁକ୍ତ ଜନ ନିର୍ଜନ, ଦୁଃ ଯୁକ୍ତ ଗତି ଦୁର୍ଗତି, ନି, ଦୁ ଏବଂ ସ୍ୱଃ। ଏଥିରେ ର ରୂପୀ ବିସର୍ଗ ଅଛି। ଏଥିରୁ ଆମେ ଜାଣିଲେ ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ପୁଣି ଅନ୍ୟ ରୂପକୁ ଦେଖିବା। ନିଃ ଯୁକ୍ତ ରସ, ନିରସ। ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ଅର୍ଥାତ୍ ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ନିରସରେ ନିର୍ଯୁକ୍ତ ରସ ଏବଂ ନରେ ହର୍ଷଇକାର ଅଛି। ଏଥିରେ ର ବିସର୍ଗ ଓ ର ଉଭୟ ମିଶିକରି ତାର ପୂର୍ବବର୍ତ୍ତୀ ହର୍ଷଇକାର ସ୍ଥାନରେ ଦୀର୍ଘ ଇକାର ହେଇ ନିରସ ହୋଇଛି। ଅନ୍ୟ ଏକ ରୂପ ଦେଖିବା। ଅତଃ ଯୁକ୍ତ ଏବ, ଅତଏବ। ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ପରେ ଅଭିନ୍ନ ଏ ଅଛି, ତେଣୁ ଏଠାରେ ଏ ଲୋପ ପାଇଯାଇଛି। ମନଃ ଯୁକ୍ତ କାମନା, ମନସ୍କାମନା। ନିଃ ଯୁକ୍ତ ପାପ, ନିଷ୍ପାପ। ନମଃ ଯୁକ୍ତ କାର, ନମସ୍କାର। ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୁଏ। ପିଲାମାନେ, ବିସର୍ଗ ସନ୍ଧିରେ କିଛି ବ୍ୟତିକ୍ରମ ଦେଖାଯାଇଥାଏ, ଯେମିତି ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ପରଯୁକ୍ତ ପର ପରସ୍ପର, ଅହ ଯୁକ୍ତ ଅହ ଅହରହ। ପିଲାମାନେ, ସନ୍ଧି ବିଷୟରେ ଶିକ୍ଷାଦାନ ଏଠାରେ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ଅନୁଶୀଳନର କିଛି ପ୍ରଶ୍ନର ସମାଧାନ କରିବା। ଆମେ ଅନୁଶୀଳନୀ 9 ନମ୍ବର ପ୍ରଶ୍ନରୁ ଦେଖିବା। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହେଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ ପାଞ୍ଚଟି ଶବ୍ଦ ଗଠନ କର। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ସେଭଳି ଆଉ କ'ଣ ହେବ? ମନଃ ଯୁକ୍ତ ରମା, ମନୋରମା। ମନ ଯୁକ୍ତ ରଥ, ମନୋରଥ। ମନ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ମନ ଯୁକ୍ତ ହର, ମନୋହର ହେବ। 10 ନମ୍ବରରେ ଦିଆଯାଇଛି, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଦେବର୍ଷି ଶବ୍ଦ ଦେବଯୁକ୍ତ ଋଷି, ଦେବର୍ଷି ହେଇଛି। ସେଭଳି ଆଉ ଦୁଇଟି ସପ୍ତଯୁକ୍ତ ଋଷି ସପ୍ତର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି ହେବ। ପ୍ରଶ୍ନ ନମ୍ବର 11, ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। ପରୀକ୍ଷା, ବାମ ପାର୍ଶ୍ୱରେ ପରୀକ୍ଷା ଅଛି, ଡାହାଣ ପାର୍ଶ୍ୱରେ ଅଛି ମୁନୀଶ୍ୱର, ନିରୀକ୍ଷା, ବାଗୀଶ। କ'ଣ ହେବ କହିଲ? ନିରୀକ୍ଷା। ଠିକ୍ ସେପରି ଖରେ ଅଛି ମହୋଦଧି, ମହାସାଗର, ମହୋତ୍ସବ, ମହାପାପ। ଏଠାରେ ମହୋତ୍ସବ ହେବ। ସେହିପରି ଗରେ ଉଚ୍ଛେଦ, ଘରେ ଜଗଜ୍ଜନନୀ, ଉଁରେ ନିଷ୍ପାପ ହେବ। ପ୍ରଶ୍ନ ନମ୍ବର 12, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କ ବାକ୍ୟରେ ଅଛି ହରି ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ଶବ୍ଦ ହେଉଛି ଲୋଭଶୂନ୍ୟ, କ'ଣ ହେବ? ନିର୍ଲୋଭୀ। ଖରେ ଅଛି ପରମେଶ୍ୱରଙ୍କ ଆକାର ନାହିଁ, ଆକାର ନାହିଁରେ ରେଖାଙ୍କିତ ଅଛି ନିରାକାର। ଗରେ ଅଛି ଧନବିହୀନ ଜୀବନ ନିରର୍ଥକ ଅଟେ, ଧନବିହୀନ ଏଠାରେ ନିର୍ଧନୀ। ଏବଂ ଘରେ ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ, ଜନଶୂନ୍ୟରେ କ'ଣ ହେବ? ନିର୍ଜନ। ପିଲାମାନେ, ସନ୍ଧି ବିଷୟରୁ ତୁମ ପରୀକ୍ଷାରେ ପ୍ରାୟ ସବୁବେଳେ ଆସିଥାଏ, ତେଣୁ ଏହି ଅଧ୍ୟାୟକୁ ଭଲ ଭାବରେ ପଢ଼ିବ, ଅଭ୍ୟାସ କରିବ, ମନେ ରଖିବ ଏବଂ ପ୍ରଶ୍ନୋତ୍ତର ଖାତାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ରଖିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।